Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ସକାଳୁ ସକାଳୁ ଏଇଟା ତୁନ୍ ଶାଗ ଆନିକିନା ରଖା ହେଇଥିଲା। ଆଉ ଏଇଟା ଯେନ୍ ବ୍ରହ୍ମପୁର ପାପଡ଼ ମୋର୍ ବାପା ଆନିଥିଲେ, ଏଇଟା ମୁଇଁ ଟିକେ ଛାନିଥିଲି। ଆଉ ଟିକେ ରାଗ ରାଗ କରୁଥିଲା, ଲେକିନ୍ ଭଲ୍ ବି ଲାଗୁଥିଲା। ରାଇସ୍ ପୁରା ଭର୍ତ୍ତି ହେଇକିନା ଅଛେ ଆଉ ଲମ୍ବା ଲମ୍ବାଟା ବି ଅନା ହେଇଛେ। ତ ଦୁଇଟା ମୁଇଁ ଛାନିଥିଲି। ତ ରାଗରେ ତ କେହି ଖାଇଲେ ନାଇଁ କିଛି ନା, ମୁଇଁ ହିଁ ଖାଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚିଲି ବନାମି। ତ ସୋୟାବିନ୍କେ ଏଇଟା ଫ୍ରାଏ କରିଦେମି। ଆଉ ଆର ଦିନ ବନାମି ବୋଲି ଭାବିଥିଲି, ଲେକିନ୍ ସେଟା ବି ବ୍ଲଗ୍ରେ ଦେଖେଇ ନାଇଁ ପାରିଲି କିଛି ନାହିଁ। ଆଉ ବହୁତ ଜିନିଷ ରନ୍ଧାବଢ଼ା ହେଇଯାଇଥିଲା, ତ ସେଥିର୍ଲାଗି ବୋଲିକିନା। ତ ଇହାଚିନି ଏଇଟା ମୁଇଁ ଚିଲି ବନାମି, ତ ସେଥିର୍ଲାଗି ବୋଲିକିନା ଟିକେ ଏଇଟା ସୋୟାବିନ୍କେ ଗରମ ପାଣିରେ ଦେଇକିନା ତାପରେ ଚିପିକିନା ରଖିଦେଲି। ତାପରେ ଅଦା ରସୁଣ ପେଷ୍ଟ, ଟିକେ କଲର୍ ଗୁଣ୍ଡ, ତାପରେ ବ୍ଲାକ୍ ପେପର୍, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଦେଇକିନା ମିକ୍ସ କରିକିନା ଅଦା ରସୁଣ ପେଷ୍ଟ ଟିକେ ତାପରେ ଏଇଟା ଛାଣି ଦଉଥିଲି। ତ ମୋର୍ ବାପା ଆଜିକା ଆନିଥିଲେ, ଏଇଟା ମସରୁମ୍ ଆନିଥିଲେ। ତ ଆଜିକା ମସରୁମ୍ ବନାଯିବା ବୋଲିକିନା ମୋର୍ ମା କହୁଥିଲା। ଆଉ ଏଇଟା ଶାଗ୍ କଟାକୁଟି ହଉଥିଲା। ତ ସକାଳୁ ସକାଳୁ ମୁଇଁ ଆଜିକା ମ୍ୟାଗି ଟିକେ ବନେଇଦେଲି ଆଉ ମ୍ୟାଗି ଟିକେ ଖାଇ ଖୁଆ ଦେମି। ଆଉ ଆଜିକା ଟିକେ ମାର୍କେଟିଂ ଯିମା, ଟିକେ ବୁଲା କିଣା କର୍ମା, ସାମାନ ପତ୍ର ଘିନା ଘୁନି କରବାର୍ ଅଛେ। ତ ଏଇଟା ମୋର୍ ମା ଶାଗ୍ ରାନ୍ଧା ରୁନ୍ଧି କରବା ବେଲେ ସେଟା କାଟି ଦଉଥିଲା। ତ ସମସ୍ତେ ଖାଇ ଖୁଆ ସାରିଥିଲେ ନ। ଆଉ ଏଇଟା ଦାଏଲ୍ ବି ହେଇଗଲାନ, ଭାତ ବି ହେଇଗଲାନ, ଭାତ ଦାଏଲ୍ ହେଇଗଲାନ। ମୋର୍ ମା ଶାଗ୍ ସୁଗି ରାନ୍ଧବା, ଆମେ ଚିଲି ଟିକେ ପଛେ ବନାମି। ଆଉ ମୋର୍ ମା ମସରୁମ୍ ଚିଲି ବନାମି କହୁଥିଲା ବେଲେ ମୁଇଁ ସୋୟାବିନ୍ ଚିଲି ବନାମି କହୁଥିଲି। ତାପରେ ଯାଇକରି ଏଇଟା ମୋର୍ ମା ରନ୍ଧା ଘର କାମ କୁମି କରବା, ମୁଇଁ ଯାଏସି ଭୋକ୍ କଲାନ ବେଲେ ଏଛେନ୍ ମ୍ୟାଗି ମୁଗି ଟିକେ ବନେଇ ବୁନାକିନା ଖାଇମି। ତାପରେ ଯିମା ଆମେ ବାହାରକେ। ଆଉ ଆଜିକା ଚନା ତରକାରୀ କରାହେଇଥିଲା ବେଲେ ଚନା ତରକାରୀ କାଣା ହେଲେ ଖାଇମି ବୋଲିକିନା ମୁଇଁ ଆଉ ହେନ୍ତେ ହିଁ ମ୍ୟାଗି ଟିକେ ବନେଇଦେଲି ଆଉ ଖାଇଦେଲି। ଆଉ ଇହାଚିନ୍ କୋଲକାତା ବଜାରରେ ସେଲ୍ ଲାଗିଛି ପୁରା 30%, 50% ଅଫ୍, ଯେନ୍ଟାକି ଆପଣମାନେ ଥରେ ଯିବେ ଆଉ ଭିଜିଟ୍ କରିକିନା ଆସିବେ। ଯାହାକେ ଜାଣା ଘିନବାର୍ ଅଛେ, ସବୁ କିଛି ହିଁ ସେଲ୍ ଲାଗିଛେ। ଲେକିନ୍ ମୁଇଁ କେବେ ସାମାନ ପତ୍ର ଗଲେ ଆନ୍ସି, ଟି ସାର୍ଟ ମାନେ ଆନ୍ସି, ଏନ୍ତା ଟପ୍ ମାନେ ଆନ୍ସି, ପ୍ରାୟ ଏନ୍ତା ନାଇଟ୍ ସୁଟ୍ ହେଲା, ଏସବୁ ହିଁ ଆନ୍ସି, ତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଟପ୍ ମାନେ, ଟି ସାର୍ଟ ମାନେ। ତ ମୁଇଁ ଆନଲି ଗୋଟେ ଟି ସାର୍ଟ, ଦୁଇଟା ଆନଲି। ତାପରେ ଏନ୍ତା ପ୍ୟାଣ୍ଟ ମାନେ ବି ଆନଲି, ଯେନ୍ଟାକି ଘରେ ପିନ୍ଧଲା ପ୍ୟାଣ୍ଟ ମାନେ। ତ ଏଇଟା ଅଙ୍କିତା ଆଉ କାଣା କାଣା ବି ଦେଖୁଥିଲା ଆଉ ଘିନାଘୁନି କଲୁ। ଆଉ ଜୁଡ଼ିଓ ବି ଟିକେ ଯିମା। ଆଉ ଦୁଇ ତିନିଟା ଜାଗା କେନିକେ ଗଲୁ ଏନ୍ତା କୁର୍ତ୍ତି କୁର୍ତ୍ତା ଘିନବାର୍ ଲାଗି, ଲେକିନ୍ ମୁଇଁ କେନ୍ସି ନୁ ଭଲ୍ କୁର୍ତ୍ତିଟେ ବି ନାଇଁ ପାଇଲି କି କିଛି ନାଇଁ। ଅନଲାଇନ୍ ହିଁ ଭଲ୍ ହେ, ଲେକିନ୍ କାଁ କର୍ମା, ମୋର୍ ପାଖେ ଟାଇମ୍ ନାଇଁନ ଯେ ମୁଇଁ ଅନଲାଇନ୍ରେ ସପିଂ କରିପାରମି। ଆଉ ଆମେ ଗୋଟେ ଇଥିର୍ ଲାଗି ସପିଂ କରୁଛୁ, ଗୋଟେ ଜାଗାକେ ଯିବାର୍ ଅଛି, ତ ସେଥିର୍ଲାଗି ବୋଲିକିନା ମୋର୍ ପାଖେ ଟାଇମ୍ ନାଇଁନ, ସେଥିର୍ଲାଗି ବୋଲିକିନା ମୁଇଁ ଅନଲାଇନ୍ ସପିଂ ନାଇଁ କର୍ବାର୍। ନହେଲେ ମେସୋରେ ଯେତେ ବଢ଼ିଆ ବଢ଼ିଆ କୁର୍ତ୍ତି ଟପ୍ ମାନେ ଥିସି ଯେ ନାଇଁ କହନ, ଏନ୍ତା ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ପଲେଇ ବି ଆସ୍ବା। ତ ଏଛେନ୍ ଘିନାଘୁନି କରିକିନା ବିଲିଂ କରିଦେମା। ତାପରେ ଯାଇକିରି ଆମେ ଟିକେ ଯିମା, ଜୁଡ଼ିଓ ଯିମା। ଜୁଡ଼ିଓରେ ବି ମୁଇଁ କୁର୍ତ୍ତି କୁର୍ତ୍ତା ଦେଖିଲି ଯେ ବେଶୀ ପ୍ରାଇସ୍ ଥିଲା, ଲେକିନ୍ ବହୁତ ସିମ୍ପଲ୍ ସିମ୍ପଲ୍ ହିଁ ଥିଲା ବେଲେ ଲାଷ୍ଟକେ ମୁଇଁ ଆନଲି ହିଁ ନାଇଁ। ତ ଯାଏସି, ତ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି କାଣା ଅଛି କାଣା ନାଇଁ ଆଉ ଦେଖାମି। ଆଉ ଆମେ ଇହାଚିନ୍ ଜୁଡ଼ିଓ ପଲେଇ ଆଇଥିଲୁ ନ। ଜୁଡ଼ିଓରେ କୁର୍ତ୍ତି ମାନେ ମୁଇଁ ଦେଖିଲି ଏନ୍ତା 799 ଆଉ ହେନ୍ତା ଟାଇପ୍ର ଥିଲା, ଲେକିନ୍ ସିମ୍ପଲ୍ ସିମ୍ପଲ୍ ଟାଇପ୍ର ଥିଲା ଏନ୍ତା। ଆଉ ସେଥିର୍ଲାଗି ବୋଲିକିନା ମୁଇଁ ଆନଲି ନାଇଁ କିଛି ନା। ଇହାଚିନ୍ ଟିକେ ଜୁଡ଼ିଓର କଲେକ୍ସନ୍ ଠିକ୍ ନାଇଁନ। ମଝି ମଝିରେ ଭଲ୍ ଭଲ୍ କଲେକ୍ସନ୍ ମାନେ ଥିସି, ଯେନ୍ଟାକି ଭଲ୍ ଲାଗ୍ସି ଆନବାର୍ ଲାଗି। ତ ଏଥର ଯାଇଥିଲୁ, କୁର୍ତ୍ତୀର କଲେକ୍ସନ୍ ବହୁତ କମ୍ ଥିଲା। ଆଉ ଏଇଟା ୱିଣ୍ଟର୍ ସିଜନ୍ର ସବୁ ପ୍ରାୟ ଥିଲା, ତ ଆଉ ଆନି ବି ନାଇଁ କିଛି ନାଇଁ ହେନୁ। ତାପରେ ଆମେ ଘରକେ ପଲେଇ ଆଇଥିଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ହେ। ସନ୍ଧ୍ୟା ଟାଇମ୍ରେ ଆଜିକା ଆମର ଘରେ ଏଟା ମଡ଼ା ବନୁଛେ, ତ ସିଝା ମଡ଼ା ବନୁଛେ ଗୁଡ଼ରେ। ତ ଏଇଟା ପାନି ଆଉ ଇନୁ ଦିଆହେଇଛେ, ଗୁଡ଼ ଦିଆହେଇଛେ, ପାନି ଗୁଡ଼ ଦିଆହେଇଛେ। ତାପରେ ଏକରେ ଏଇଟା ଦିଆହେଇଛେ, ପାନ ମହୁରି ଦିଆହେଇଛେ। ତ ଗୁଡ଼କେ ଏଇଟା ମେଲ୍ଟ କରବାର୍ ଲାଗି ଏଇଟା ପାନିରେ ଫୁଟା ହଉଛେ। ଆଉ ଏଇଟା ଗୋଟେ ସାଇଡ଼୍ ଚାହା ବନୁଛେ, ଯେନ୍ଟାକି ଆମର ଅଙ୍କିତା ଏଇଟା ଚାହା ପିଇବା। ଆଉ ବେଲେ ସେ ମଡ଼ା ବନାମି କହୁଥିଲା। ନଡ଼ିଆ ମନ୍ଦିର ଯାଇଥିଲୁ ବେଲେ ନଡ଼ିଆ ବହୁତଟେ ଦେଇ ଦେଇଥିଲେ ବେଲେ ସେଥିର୍ଲାଗି ବୋଲିକିନା ଆଉ ବନଉ ବୋଲିକିନା। ତ ଏଇଟା ନଡ଼ିଆକେ ଦେଖୁନ୍ ଗୁଡ଼ରେ ଟିକେ ପାଗି ଦେଇଥିଲା, ଯେନ୍ଟାକି ଆଉ ଗୋଟେ ସାଇଡ଼୍ରେ ରଖିଦେଇଥିଲା, ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲା। ତ ଇହାଚିନ୍ ଆମେ ଷ୍ଟାର୍ଟ କର୍ମା ସିଝା ମଡ଼ା କେନ୍ତା ବନାମା ଯେ ଗୁଡ଼ର। ଲେକିନ୍ ବନେଇଥିଲା, ବଢ଼ିଆ ଲାଗୁଥିଲା। ମୁଇଁ ତ ପଛେ ଭଏସ୍ ଓଭର୍ ଦଉଛେଁ। ଏଇଟା ଅଧା ନଡ଼ିଆ ରହିଗଲା, ତ ସେଥିଲାଗି ଏଇଟା ରଖିଦେମା ଫ୍ରିଜ୍ରେ। ବାକି ଯେତେ ବି କରାହେଇଛେ ସବୁ ଏଇଟା କରାଯିବା। ତ 20-25ଟା ପାଖାପାଖି ଏନ୍ତା ହେତେ ହିଁ ବନାନୁ। ଆଉ ଇହାଚିନ୍ ତ କିଛି ପୂଜା ପୂଜି ବି ନାଇଁନ, କିଛି ନାଇଁନ, ଲେକିନ୍ ମନ୍ ଲାଗଲା ଖାଇବାର୍ ଲାଗି ବେଲେ ଯେତେବେଲେ ପାରି ସେତେବେଲେ ଆମର୍ ଅଙ୍କିତାକେ ମନ୍ ଲାଗ୍ବା ନା, ସେତେବେଲେ ହିଁ ସେ ବନାବାର୍ ଷ୍ଟାର୍ଟ କରିଦେସି। ଆଉ ସେ ବନାସି ହିଁ ବନାସି, ମଡ଼ା ହଉ, ପିଠା ମଣ୍ଡା ଜାଣା ବି ହଉ, ସବୁ କିଛି। ତ ଇହାଚିନ୍ ଆମେ ଇନୁ ଦେଇଦେମା ସୁଜି। ସୁଜି ଦେଇକିନା ଭଲସେ ଆମେ ମିକ୍ସ କରିତେଲ୍ ଯିମା, ଘାଟିତେଲ୍ ଯିମା। ଆଉ ପୁରା ଯେନ୍ତା ଭଲସେ ସୁଜି ବି ସିଝିଯିବା, ଆଉ ପୁରା ବେଟରଟା ଯେନ୍ତା ପୁରା ମଣ୍ଡା ପିଠା ଯେନ୍ତା କରସନ୍ ଥିକ୍ ହେସି ନା, ହେନ୍ତା ଆପଣମାନେ କଣ୍ଟିନ୍ୟୁ ଘାଟିତେଲ୍ ଯିବେ ଏଇଟା ପୁରା ଥିକ୍ ହେବାର୍ ତକ୍। ଆଉ ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରିବେ। ବେଶୀ ନାଇଁ କର।
ନାଇଁ ସିଝବା ବେଲେ କିନି ଭଲ୍ ନାଇଁ ଲାଗେ ମିଠା।
ବତେଇ ଦେ ଟିକେ ମୋର୍ ବ୍ଲଗ୍ରେ।
ମତେ ଖାଇବାର୍ କେ ଇଚ୍ଛା ଲାଗଲା ଯେ ଏଇଟା ବନଉଛୁ। ମୋର୍ ସବୁ ମତେ ଯେତେବେଲେ ଇଚ୍ଛା ଲାଗଲା, ମୁଇଁ କରି ଜାନସି ବୋଲି ବନେଇଦେସି।
ନାଇଁ ଲୋ, ସେ ବୁଢ଼ୀର ବାଗି ହଉଛୁ।
ବୁଢ଼ୀ ବାଲା ମୋର୍ ମାର୍ ଶାଶ୍।
ସେ ଏନା କହ, ମୋର୍ ବାଇ ଥିଲେ ଯେ ଏନ୍ତା କରି ଏନ୍ତା କରନ୍, ସବୁବେଲେ ଜାଣା ପାରେ ତାଣା ବନନା ଖାଉଥିଲେ। ତାର୍ ପାଏନ୍ ତାର୍ ପୁରା ସବୁ ଡିଟେଲ୍ ତାର୍ ସବୁ ଯେତେବେଳେ ମନ ଲାଗଲେ ସେତେବେଳେ ବନଉଥିବ। ହେନ୍ତା ବଲ କହିଦେ, ସବେ ଶୁନବି। ମୋର୍ ବାଇ ଥିଲେ ଯେ ମୋର୍ ବାଇ ଇଟା ଉପଲିଛେ, ସେ ଚାଉଲ ଉପଲିଛେ ମୋର୍ ବାଇ ନାତି ବେଲେ କିନି ମୋର୍ ବାଇ ଯେନ୍ତା ଯେତେବେଲେ ମନ କଲେ ଖାଏସନ୍ କିନି, ଜାଣା ବନେଇକିରି ଖାଉଥିଲେ କିନି। ଇ ଗୁଟେ ବୋଲିକିରି ଦିନ ରାତି କେବେ ପିଠା କରୁଛେ, କେବେ ମଡ଼ା କରୁଛେ, ଖାଉଛେ।
ମୋର୍ ଏଟା ମନ କଲେ।
ହେନ୍ତା କହି ଦେଇଥାଏ ଯେ ଦାନା ହେଇଛି ନା ଦେଖୁଛୁ। ଆର୍ ଟିକେ ଟାଇମ୍ ଦେଇଦେମା, ଗୋଟେ ସେକେଣ୍ଡ କିନି ଥାଉ, ସେକେଣ୍ଡ ଥାଉ, ଆର୍ ତାପରେ ଢାପି ଦେମା। ଢାପି ଦେଇଥିଲେ ଯେ ମୋର।
ତାପରେ ଏଇଟା ଆମେ ଥଣ୍ଡା ହେବାର୍ ଲାଗି ରଖିଦେଇଥିଲୁ। ଆଉ ତାପରେ ଚିନ୍ ଆନିକିନା ତାପରେ ଚିନ୍ ମଣ୍ଡା ଯେନ୍ତା କରସନ୍ ହେନ୍ତା ହିଁ କର୍ମା। ତ ଏଟା ସିଝା ମଣ୍ଡା କରାଯିବା ଗୁଡ଼ ଦେଇକିନା, ବଢ଼ିଆ ବି ଲାଗୁଥିଲା। ତ ୟାଚିନ୍ ହାତେ ଯେନ୍ତା ଧରି ହଉଥିବା ହେନ୍ତା ହିଁ, ଆଉ ଗରମ ଗରମ ଥିଲା ଥୋଡ଼େ କରି ହେବା କା ନାଇଁ ହୁଏ ନା, ତ ସେଥିର୍ଲାଗି ବୋଲିକିନା ତ ଥଣ୍ଡା ହେଇଯାଇଥିଲା ନ। ତ ଏଇଟା ମଝିରେ କୋର୍ ଦେଇକିନା, କୁର୍ ନଡ଼ିଆ କୁର୍ ଦେଇକିନା ତାପରେ ଏଇଟା ଆମେ ସବୁ ମଡ଼ାକେ ଗଢ଼ି ଦେମା ୟାଚିନ୍। ତ ମୋର୍ ମା ସମ୍ବଲପୁରୀ ଶାଢ଼ୀ ଟିକେ ଟିକେ ଦେଖୁଥିସି। ଆଉ ଯେନ୍ତା ହେଲେ ବି ଅଙ୍କିତା ଆଉ ମୋର୍ ମାର ଫେଭରେଟ୍ ଜିନିଷ୍ ଏ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ। ଦିନ ରାତି ଖାଲି ଦୁଇ ପଟ ଖାଲି ଇଟା ହିଁ ଦେଖୁଥିସନ୍, ସମ୍ବଲପୁରୀ ଶାଢ଼ୀ କେନୁ ମିଲବା ଆଉ ସମ୍ବଲପୁରୀ ଡ୍ରେସ୍ କେନୁ ମିଲବା। ତ ସବୁ କିଛି ଆଚିନ୍ ବନେଇଦେମା ସାଙ୍ଗେ ସାଙ୍ଗେ ଫଟାଫଟ, କାହିଁକିନା ସ୍ପିଡ଼ କରିଦେଇଛେ, ବେଶୀ ଲେଟ୍ ତ କାଣା ହେଲେ ଭିଡ଼ିଓ ଦେମି, ସେଥିର୍ଲାଗି ବୋଲିକିନା। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ୍ ଲାଗ୍ବା ତ ଜରୁର ଟ୍ରାଏ କରବେ ସିଝା ମଡ଼ା ଯେନ୍ଟାକି। ତ ମୋତେ ଗୁଡ଼ ବାଲା ବେଶୀ ଭଲ୍ ଲାଗ୍ସି। ଆଉ ତ ମୋର୍ ମା ଏଇଟା ସବୁ କିଛି ବନାବନି କରୁଥିଲା ଆଉ ଅଙ୍କିତା ବି ତାର୍ ସାଙ୍ଗେ କରୁଥିଲା। ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଯଦି ଆପଣ ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ ଯେ ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର ବି କରିଦଉନ୍। ଆଉ ଇହାଚିନ୍ ତ ମୋର୍ ମା ଏଟା ସବୁ କିଛି ମଣ୍ଡା ଏଇଟା ବନାବନି କରୁଥିଲା ଆଉ ଅଙ୍କିତା ବି କରୁଥିଲା। ମୁଇଁ ଖାଲି ଭିଡ଼ିଓ ହିଁ ବନଉଥିଲି, ଦୁଇ ମା ଝି କରୁଥିଲେ ଆଉ ମୁଇଁ ଭିଡ଼ିଓ କରବାରେ ମାତିଥିଲି। ତ ଭିଡ଼ିଓ ନାଇଁ କଲେ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର ବି କେନ୍ତା କରମି, ହେଥିଲାଗି ବୋଲିକିନା ମୁଇଁ ଭିଡ଼ିଓ କରୁଥିଲି ଆଉ ସେ ଦୁଇ ପଟ କରୁଥିଲେ। ଆଉ ଇହାଚିନ୍ ଦେଖୁନ୍, ଏଇଟା ସବୁ କିଛି ମଡ଼ା ଏଇଟା ରେଡ଼ି ହେଇଗଲାନ। ଇହାଚିନ୍ ଆମେ ଷ୍ଟିମ୍ କର୍ମା। ତ ସବୁ କିଛି ଏଇଟା ମୁଇଁ ରନ୍ଧା ଘରକେ ନଉଥିଲି। ମୋର୍ ମା ଏଇଟା ରନ୍ଧା ଘରକେ ଅଧା ନେଲା ଆଉ ମୁଇଁ ଏଇଟା ଅଧା ନେଲି। ତାପରେ ଏଇଟା ଷ୍ଟିମ୍ କର୍ମା ଯେନ୍ଟାକି।
ମୋରଟା ଚିକନ ବାଲା, ମୋରଟା ଦେଖ କେନ୍ତା ହେଇଛେ।
ଜଲ୍ଦି କର, କଥା ଲାଗି ଯିମା।
ଦେଖ।
ଫେର୍ ଖାଇମି।
ମୋରଟା ଗୁଟେ ଖାଇ ଦେଖୁନ୍, ଆଉ ମୋର୍ ମାଟା କେନ୍ତା ଖଦୋ ଖଦୋ କରିଛି।
ମୋର୍ ମା ଟିକେ ଟମକ ଟମକ ହେଇଛେ, ଏଟା ପ୍ଲେନ୍ ହେଇଛେ। ଏଇଟା ଅଙ୍କିତା କରିଛେ, ଏଇଟା ମୋର୍ ମା କରିଛେ। ଆଉ ଏଇଟା ଇଟଲି ଛାଞ୍ଚ ଆନି ପକେଇଥିଲୁ ନ, ପାନି ଟିକେ ଦେଇକିନା ତେତେଲ୍ ଖଣ୍ଡି ଦେଇଦେମା, କାଁଜେ କି କଲା ନାଇଁ ହୁଏ ବୋଲିକିନା, ନହେଲେ କଲା ହେଇଯାଏସି। ତ ଷ୍ଟିମ୍ ଯେନ୍ତା କରାହେସି ହେନ୍ତା କରାଯିବା। ଆଉ ତ ସବୁଥିରେ ଏଇଟା ଚାରି ଚାରିଟା ଦେଇକିନା ତାପରେ ଏକରେ ଆମେ ଏଇଟା ଷ୍ଟିମ୍ କର୍ମା। ଆଉ ଏକାସାଥେ ଦେଇଦେଲେ ବି ହେସି, ଲେକିନ୍ କାଁ କର୍ମା, ଯେନ୍ ପାନି ଯେନ୍ ପଡ଼୍ସି କିନି, ଷ୍ଟିମ୍ ହେଇକିନା ପାନି ପଡ଼୍ସି, ତାର୍ ଉପରେ ପଡ଼ଲେ କାଣା ହେସି କି ପୁରା ଏନ୍ତା ବେଦବେଦା ଟାଇପ୍ର ହେଇଯାଏସି। ସେଥିର୍ଲାଗି ବୋଲିକିନା ଭଲ୍ ଲାଗେ ନାଇଁ କିଛି ନାଇଁ। ମୁଇଁ କହିଲି କି ଚାରି ଚାରିଟା ଦେ ପଛେ, ଥରେ ନାଇଁ ଦୁଇଥର ପଛେ ଆମେ ଷ୍ଟିମ୍ କର୍ମା, ଆଉ ଯେତେ ଥର ଲାଗ୍ବା, ଲେକିନ୍ ସବୁ ଏନ୍ତା ଚାରି ଚାରିଟା କରିକିନା ଦେ ବୋଲିକିନା କହିଲି। ସେଟା କାଣା ହେସି କି ଭାଫ୍ ହେଇକିନା ଯେନ୍ ପାନିଟା ପଡ଼ିଯାଏସି, ତାପରେ ସେଟା ଖରାପ୍ ହେଇଯାଏସି, ଉପରୁ ଉପରୁ ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବା ସେଟା। ଆଉ ସେଥିର୍ଲାଗି ବୋଲି ମୁଇଁ ମନା କଲି। ତ ଥରେ ଏଇଟା ଆମେ ଦେଇଦେମା, ଷ୍ଟିମ୍ କର୍ବାର୍ ଲାଗି ରଖିଦେମା 15-20 ମିନିଟ୍ ପାଖାପାଖି ଏନ୍ତା ହେଇଯାଏସି। ତାପରେ ଯାଇକିରି ଆମେ ସେକେଣ୍ଡ ଟାଇମ୍ ଫେର୍ ଆଉ ଘାଏ କର୍ମା ଯେତେଟା ବି ଅଗଲିଛେ। ତ ଏଇଟା ଦେଖୁନ୍, ପୁରା ପେକ୍ ହେଇଗଲାନ। ତ ଏଇଟା ଆମେ ଷ୍ଟିମ୍ କର୍ମା, ଇହାଚିନ୍ ଦେଇଦେମା, ଢାପିଦେମା।
ଆଉ ତାପରେ କି ନେକ୍ସଟ ଆଉ ଘା ଯେତେଟା ଅଗଲି ହେଇଛି, ସେଟା ସବୁ ବି ଷ୍ଟିମ୍ କରିଦେମା। ତ ଏଟା ଷ୍ଟିମ୍ କଲା ପରେ ଅଙ୍କିତା ଏଟା କାଢ଼ି ଦେଇଥିଲା ନ, ମୁଇଁ ଭିଡ଼ିଓ ଆଉ କରି ନାଇଁ, କିଛି ନାଇଁ। କାଁ ହେଲେ ଯେ କି ମୋର୍ ମାଇଁ ଗୋଟେ ଆସିଥିଲେ, ତ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିନୁ, ତ ସେଥିଲାଗି ବୋଲିକିନା ଭିଡ଼ିଓ କରି ନାଇଁ। ଆଉ ଗରମା ଗରମ ଜିଲେବି ବି ଧରିକିନା ଆଇଥିଲେ ସେ। ଆଉ ଆଜି ସନ୍ଧ୍ୟାରେ ଖାଲି ମିଠା ମିଠାରେ ହିଁ ପୁରା ଭର୍ତ୍ତି ହେଇଛି ଖାନା, କାଁ ଯେ କି ସିଝା ମଣ୍ଡା ବନା ହେଇଥିଲା। ତାପରେ ମୋର୍ ମାଇଁ ବି ଆସିଥିଲେ, ସଡ଼ନ୍ ଆସିଲେ ବୋଲେ ସେ ଜିଲେବି ଆଣି ଦେଇଥିଲେ। ତ ମୁଇଁ ବି ଦୁଇ ଦୁଇଟା ଖାଇଦେଲି, କାଁ ଯେ କି ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଟା ହେଇଗଲାନ, ଆଉ ତ ଏଇଟା ରେଡ଼ି ପରଫେକ୍ଟଲି। ତ ଏଇଟା ମଣ୍ଡା ରେଡ଼ି ହେଇଗଲାନ।
ଏଟା ଟିକେ ଥଣ୍ଡା ହେଲା ଭଲ ଲାଗୁଛି।
ସେ ତାକୁ ଦେଇଥିତି ବୋଲି।
ବାବୁ, ମୋ ମା କେତେ ଗୁରା ହେଇଛି।
ମୁଇଁ ତ କଲା ଅଛି, ଆମେ ଦି ମାଝି କଲା ନାନୀ। ଆର୍ ଯୋଉ
ଆଉ ଇନୁ ମୁଇଁ ବ୍ଲଗ୍କେ ଏଣ୍ଡ ବି କରିଦେମି। ଜିଲେବି ଆଉ ପିଠା ମଣ୍ଡା ସବୁ କିଛି ରେଡ଼ି ହେଇସାରିଲାନ। ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଫେର୍ ଗୋଟେ ଭିଡ଼ିଓ ଆନମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।